ଓମ୍ ଶାନ୍ତି, ଓମ୍ ଶାନ୍ତି। ଆଜିର ଏ କଳିଯୁଗ ସଂସାରରେ ପ୍ରତ୍ୟେକ ମନୁଷ୍ୟ ଦୁଃଖ ଅଶାନ୍ତିର କାଳାତିପାତ କରୁଛନ୍ତି। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଏସବୁର ବଶବର୍ତ୍ତୀ ହୋଇ ଆଜିର ସଂସାରରେ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଦୁଃଖ, ଅଶାନ୍ତି, ଡିପ୍ରେସନ୍ ଭିତରେ ଗତି କରୁଛନ୍ତି। ତ ସେଇ ଭିତରେ ପ୍ରତ୍ୟେକ ମନୁଷ୍ୟ ଚାହାନ୍ତି ଜୀବନରେ ସୁଖ ଶାନ୍ତି ପାଇବା ପାଇଁ। ତେଣୁ ସୁଖ ଶାନ୍ତି ପାଇବା ପାଇଁ କିଏ ତ ସିନେମା ଥିଏଟର ଯାଉଛନ୍ତି, କିଏ ମାଦକ ଦ୍ରବ୍ୟର ସେବନ କରୁଛନ୍ତି, ମନ୍ଦିର ମସଜିଦ୍ ଯାଉଛନ୍ତି, ଗୁରୁଦ୍ୱାର ହରିଦ୍ୱାର ଯାଉଛନ୍ତି, ତୀର୍ଥଯାତ୍ରା କରୁଛନ୍ତି। ତ କିଭଳି ଭାବରେ ଆମେ ଜୀବନରେ ଶାନ୍ତି ପାଇବୁ? କିନ୍ତୁ ପ୍ରକୃତରେ ଜୀବନରେ ସଚ୍ଚା ଶାନ୍ତି, ସ୍ଥାୟୀ ଶାନ୍ତି କେମିତି ପାଇବୁ? କେବଳ ଆମେ ମନ୍ଦିର ମସଜିଦ୍ ଗଲେ କି ତୀର୍ଥଯାତ୍ରା କଲେ କି ମାଦକ ଦ୍ରବ୍ୟ ସେବନ କଲେ ଯେଉଁ ଶାନ୍ତି ପାଇଁ ଭାବୁଛନ୍ତି ଯେ ଜୀବନରେ ଶାନ୍ତି ପାଇବୁ ବୋଲି, ତ ସେଇଟା ସ୍ଥାୟୀ ଶାନ୍ତି କେବେ ନୁହେଁ, ଅଳ୍ପ ସମୟ ପାଇଁ। ତେଣୁ ସବୁବେଳେ ଶାନ୍ତି ପାଇବା ପାଇଁ, ଜୀବନରେ ସୁଖରେ ରହିବା ପାଇଁ, ଆନନ୍ଦର ଅନୁଭବ କରିବା ପାଇଁ ହେଲେ ପରମାତ୍ମାଙ୍କ ସାଙ୍ଗରେ ଯଦି ଆମେ ମନୋବୁଦ୍ଧିକୁ ରଖିବା, ପରମାତ୍ମାଙ୍କୁ, ପରମାତ୍ମା କିଏ, ଭଗବାନ କିଏ ପ୍ରକୃତରେ ଜାଣିବା ଏବଂ ଭଗବାନଙ୍କ ସାଙ୍ଗରେ ବୁଦ୍ଧିଯୋଗ ଯୋଡ଼ିବା, ତାହେଲେ ଆମେ ଜୀବନରେ ପ୍ରକୃତ ଶାନ୍ତି ପାଇପାରିବା। ଯେମିତି ଗୋଟେ ଛୋଟ ଉଦାହରଣ, ଜଣେ ରାଜା ଥିଲେ ଆଉ ବହୁତ ଅହଙ୍କାରୀ ଥିଲେ। ତ ସେ ରାଜାଙ୍କର ଚାରି ରାଣୀ ଥିଲେ। ତେଣୁ ଏମିତି ଦିନେ ଜଣେ ସାଧୁ ମହାତ୍ମା ରାଜାଙ୍କର ହାତ ଦେଖି କହିଥିଲେ ଯେ ସଂସାରରୁ ଆଉ କିଛି ଦିନ ଗଲେ ତୁମର ଛୁଟି। ତ ସେତେବେଳେ ରାଜାଙ୍କର ମନରେ ତ ଟିକେ ଅହଙ୍କାର ଥିଲା। ସେ ଭାବିଥିଲେ ଯେ ମୁଁ ଚାରି ରାଣୀଙ୍କୁ ନେଇ ସଂସାରରେ ବହୁତ ସୁଖରେ ଅଛି, ଆନନ୍ଦରେ ଅଛି, ତେଣୁ ମୋର ଏବେ କିଛି ହେବନି। ତ ସେତେବେଳେ ସାଧୁ ମହାତ୍ମା ଜଣ କହିଥିଲେ ଯେ ଆପଣ ରାଜନ ଚାରି ରାଣୀଙ୍କୁ ପଚାରନ୍ତୁ, ଏଇ ସଂସାରରୁ ଛୁଟି ନେଇ ଗଲାବେଳେ ଆପଣଙ୍କ ସାଙ୍ଗରେ କିଏ ଯିବେ? ତ ସେତେବେଳେ ରାଜାଙ୍କ ମନରେ ଏଇ ପ୍ରକାର ଭାବନା ଆସିଥିଲା ଯେ ସମସ୍ତେ ବୋଧହୁଏ ମୋ କଥାରେ ହଁ କରିବେ। ତେଣୁ ତାପରେ ସେ ସାଧୁ ମହାତ୍ମା କଥାରେ ହଁ ଭରି ଯାଇ ପଚାରିଥିଲେ ତାଙ୍କ ଚାରି ରାଣୀଙ୍କୁ। ତ ପ୍ରଥମେ ବଡ଼ ରାଣୀଙ୍କୁ ପଚାରିଥିଲେ ଯେ ଆଉ କିଛି ଦିନ ପରେ ମୁଁ ସଂସାରରୁ ଛୁଟି ନେବି, ତ ତୁମକୁ ମୁଁ ବହୁତ ଭଲ ପାଏ, ତୁମେ ମୋ ସାଙ୍ଗରେ ସବୁବେଳେ ରହିଥାଅ, ସବୁବେଳେ ମୋତେ ସାଥୀ ଦେଉଥିଲ, ବର୍ତ୍ତମାନ ଯେତେବେଳେ ମୁଁ ସଂସାରରୁ ଚାଲିଯିବି ତୁମେ ମୋ ସାଙ୍ଗରେ ଯିବ? ସେତେବେଳେ ବଡ଼ ରାଣୀ ତାଙ୍କୁ ଉତ୍ତର ଦେଲେ ଯେ ଯେତେବେଳେ ସଂସାରରେ ତୁମେ ଅଛ ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି ଏବଂ ସବୁବେଳେ ସାଥୀ ଦେଉଛି, କିନ୍ତୁ ଏଇ ସଂସାରରୁ ଚାଲିଗଲା ସମୟରେ ଆପଣଙ୍କ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ସେତେବେଳେ ରାଜାଙ୍କ ମନ ଟିକେ ଦୁଃଖ ଆସିଥିଲା। ତାପରେ ରାଜା ଯାଇ ଦ୍ୱିତୀୟ ରାଣୀଙ୍କୁ ପଚାରିଥିଲେ ସେଇ ଏକା ପ୍ରକାର କୋଶ୍ଚିନ୍ ଯେ ରାଣୀ, ମୁଁ ତୁମକୁ ବହୁତ ଭଲ ପାଏ, ଯେତେବେଳେ ମୁଁ ଘରୁ ବାହାରକୁ ଯାଏ ତ ସେତେବେଳେ ମୁଁ ତୁମକୁ ସାଙ୍ଗରେ ନେଇଯାଏ, ତ ବର୍ତ୍ତମାନ ସଂସାର ଯିବା ସମୟରେ ମୋର ଯିବା ସମୟ ପାଖେଇ ଆସିଲାଣି, ତ ତୁମେ ମୋ ସାଙ୍ଗରେ ଯିବ? ସେତେବେଳେ ଦ୍ୱିତୀୟ ରାଣୀ ଉତ୍ତର ଦେଇଥିଲେ ଯେ ତୁମେ ଯେତେବେଳେ ସଂସାରରୁ ଚାଲିଯିବ ମୁଁ ତୁମ ସାଙ୍ଗରେ ଯାଇପାରିବିନି, ମୁଁ ଆଉ କାହାର ହେଇଯିବି।
ତାପରେ ରାଜାଙ୍କ ମନରେ ବହୁତ ଦୁଃଖ ଆସିଥିଲା। ତାପରେ ସେ ଭାବିଲେ, ଦେଖିବା ତୃତୀୟ ରାଣୀ କ'ଣ କହୁଛନ୍ତି। ଦୁଇ ଜଣ ତ ମନା କରିଦେଲେଣି। ତାପରେ ତୃତୀୟ ରାଣୀଙ୍କୁ ଯାଇ ପଚାରିଲେ, ତୁମେ ତ ସବୁବେଳେ ମୋ ସାଙ୍ଗରେ ରହୁଛ, ଯଦି ମୁଁ ସଂସାରରୁ ଚାଲିଯିବି ତାହେଲେ ତୁମେ ବି କ'ଣ ମୋ ସାଙ୍ଗରେ ଯିବନି? ତାପରେ ତୃତୀୟ ରାଣୀ ତାଙ୍କୁ ଉତ୍ତର ଦେଇଥିଲେ ଯେ ହଁ, ମୁଁ ତ ସବୁବେଳେ ତୁମ ସାଙ୍ଗରେ ରହିଛି ଏବଂ ଯଦି ଆପଣ କହୁଛନ୍ତି ତାହେଲେ ମୁଁ କିଛି ବାଟ ଆପଣଙ୍କ ସାଙ୍ଗରେ ଯାଇପାରିବି। ରାଜା ପୁଣି ଯାଇ ଚତୁର୍ଥ ରାଣୀଙ୍କୁ ପଚାରିଥିଲେ ଯେ ଯେତେବେଳେ ମୁଁ ଏ ସଂସାରରେ ଅଛି, ଏ କର୍ମମୟ ସଂସାରରେ ତୁମେ ସବୁବେଳେ ମୋର ସାଥୀ ଦେଇଛ ଆଉ ତୁମକୁ ନେଇ ମୁଁ ସବୁ ଆଜି ପର୍ଯ୍ୟନ୍ତ କର୍ମ କରିଆସିଛି। ଆଜି ଯେତେବେଳେ ମୁଁ ସଂସାରରୁ ଚାଲିଯିବି, ତୁମେ ମୋ ସାଙ୍ଗରେ ଯିବ? ସେତେବେଳେ ଚତୁର୍ଥ ରାଣୀ ଜଣଙ୍କ ଉତ୍ତର ଦେଇଥିଲେ ଯେ ହଁ ରାଜନ, ଆପଣ ଯେତେବେଳେ ସଂସାରରେ ଥିଲେ ଆପଣ ମୋତେ ନେଇ ସବୁ କର୍ମ କରି ଆସିଛନ୍ତି ଏବଂ ମୁଁ ସବୁ ସଦାସର୍ବଦା ଆପଣଙ୍କୁ ସାଥୀ ଦେଇ ଆସିଛି। ଆଜି ଯଦି ଆପଣ ସଂସାରରୁ ଚାଲିଯିବେ ତାହେଲେ ମୁଁ ବି ଆପଣଙ୍କ ସାଙ୍ଗରେ ନିଶ୍ଚିତ ଯିବି। ତ ସେତେବେଳେ ରାଜା ଖୁସି ହେଇଥିଲେ। ତେଣୁ ସେ ରାଜା ଜଣକ କିଏ? ସେ ହେଉଛି ଏଇ ଶରୀର ଭିତରେ ରହିଥିବା ଚେତନା ଶକ୍ତି ଆତ୍ମା। ତେଣୁ ଆତ୍ମା ରାଜାର ଚାରି ରାଣୀ, ବଡ଼ ରାଣୀ ହେଲେ, ପ୍ରଥମ ରାଣୀ ହେଲେ ଦେହ। ତେଣୁ ଆତ୍ମା ସବୁବେଳେ ଶରୀରକୁ ଅଧିକା ଭଲ ପାଏ, ଏଇ ଦେହକୁ ଅଧିକା ଭଲ ପାଏ। ଦେହର କୌଣସି କ୍ଷତ ବିକ୍ଷତ, ଛୋଟ ଛୁଞ୍ଚିଟିଏ ବା ଅଳ୍ପ କିଛି ଆଘାତ ହେଲେ ତ ବହୁତ ଆତ୍ମାକୁ କଷ୍ଟ ହୋଇଥାଏ, ସହନ କରିପାରେନି। ତେଣୁ ଯଦି କାହାକୁ ବେଶୀ ଭଲ ପାଏ ଆତ୍ମା ରାଜା, ତାହେଲେ ଶରୀର ରୂପକ ଏଇ ଦେହ ରୂପକ ରାଣୀକୁ। କିନ୍ତୁ ଯେତେବେଳେ ଏଇ ଶରୀରରୁ ଅଲଗା ହେଇ ଆତ୍ମା ଚାଲିଯାଏ, ସେତେବେଳେ ରାଣୀ ଯେମିତି ଉତ୍ତର ଦେଇଥିଲେ ଯେ ତୁମ ରାସ୍ତା ଅଲଗା ଆଉ ମୋ ରାସ୍ତା ଅଲଗା। ତ ଆତ୍ମା ଶରୀରରୁ ଅଲଗା ହେଇ ଚାଲିଯାଏ, କିନ୍ତୁ ଶରୀର ଯାଏ ଶ୍ମଶାନ। ତେଣୁ ଆତ୍ମାର ରାସ୍ତା ଅଲଗା, ଶରୀରର ଯିବା ରାସ୍ତା ଅଲଗା। ଦ୍ୱିତୀୟ ରାଣୀ ହେଲେ ସମ୍ପତ୍ତି। ମନୁଷ୍ୟ ଯେତେବେଳେ ଘରୁ ପଦାକୁ ବାହାରିଥାଏ, ଘରୁ ପାଦ କାଢ଼ିଥାଏ, ତ ସେତେବେଳେ ପୋଷ୍ଟ ପୋଜିସନ୍, ପ୍ରପର୍ଟି, ସମ୍ପତ୍ତିକୁ ନେଇ ହିଁ, ଉପାଧିକୁ ନେଇ ହିଁ ସେ ଗର୍ବ ଅହଙ୍କାରରେ ବାହାରେ ସବୁବେଳେ ନିଜର ପୋଷ୍ଟ ପୋଜିସନ୍କୁ ନେଇ ପରିଚୟ ଦେଇଥାଏ। ଆଜିର ସଂସାରରେ ମନୁଷ୍ୟ ବହୁତ ସମ୍ପତ୍ତି, ପୋଷ୍ଟ ପୋଜିସନ୍କୁ ନେଇକି ଯେଉଁ ଅହଙ୍କାରରେ ଆସେ, ତେଣୁ ସେଇ ଦ୍ୱିତୀୟ ରାଣୀ ହେଲା ସମ୍ପତ୍ତି, ଯିଏକି ଉତ୍ତର ଦେଇଥିଲେ ଯେ ମୁଁ ଆଉ କାହାର ହେଇଯିବି, ତୁମେ ଚାଲିଗଲା ପରେ ମୁଁ ଆଉ କାହାର ହେଇଯିବି। ତେଣୁ ଯେତେବେଳେ ବାପା ଚାଲିଯାଏ, ସେତେବେଳେ ସମ୍ପତ୍ତି ଅଟୋମେଟିକ୍ ପୁଅର ହୋଇଯାଏ। ଆଉ ତୃତୀୟ ରାଣୀ ହେଲା ଯେଉଁ ସ୍ତ୍ରୀ, ପୁଅ, ଝିଅ, ପରିବାର ବର୍ଗ, ସମ୍ପର୍କୀୟ। ତ ସେମାନେ ତୃତୀୟ ରାଣୀର ଯେଉଁ ଉଦାହରଣ, କିଛି ବାଟ ଯାଏଁ ଯିବେ, ଶ୍ମଶାନ ଯାଏଁ ବା ଗାଁ ମୁଣ୍ଡ ଯାଏଁ, ଏତିକି ରାସ୍ତା ହିଁ ଯାଇପାରିବେ। ତେଣୁ ଇଏ ହେଲା ତୃତୀୟ ରାଣୀ, ଦେହ ସମ୍ବନ୍ଧୀ ପରିବାର ବର୍ଗ। ଚତୁର୍ଥ ରାଣୀ ଯିଏକି ଆତ୍ମା ରାଜାର ଚତୁର୍ଥ ରାଣୀ ଉତ୍ତର ଦେଇଥିଲେ ଯେ ମୋତେ ନେଇ ବା ମୁଁ ସବୁବେଳେ ସାଥୀ ଦେଇ ଆସିଛି, ତୁମେ ଆଜି ପର୍ଯ୍ୟନ୍ତ ସବୁ କର୍ମ କରି ଆସିଛ। ତେଣୁ ସେଇ ରାଣୀ ହେଲେ ସଂସ୍କାର। ଆତ୍ମା ରାଜାର ଚତୁର୍ଥ ରାଣୀ ହେଲେ ସଂସ୍କାର। ତେଣୁ ଆତ୍ମାର ଯେଉଁ ମନ, ବୁଦ୍ଧି, ସଂସ୍କାର ତିନୋଟି ଶକ୍ତି, ତ ସଂସ୍କାର ଅନୁସାରେ ହିଁ ଆତ୍ମା ସବୁ କର୍ମ କରିଥାଏ। ଛୋଟ ବେଳୁ ମା ଗର୍ଭରୁ ଜନ୍ମ ହେଲା ପରେ ଯାହା ବି ସେ କର୍ମ କରି ଆସିଥାଏ, ତ ପୂର୍ବଜନ୍ମର ସଂସ୍କାର ନେଇ ଆସିଥାଏ।
ଏବଂ ଛୋଟବେଳୁ ବାପା ମାଆଙ୍କ ଠାରୁ, ପରିବାର ବର୍ଗ, ବିଶେଷ କରି ବାପା ମାଆଙ୍କ ଠାରୁ ହିଁ ଗୋଟେ ପ୍ରକାର ସଂସ୍କାର ବି ସେ ଶିଖିଥାଏ, ସଂସ୍କାର ପଡ଼ି ରହିଥାଏ ଅଟୋମେଟିକ୍। ଆଉ ଟିକିଏ ବଡ଼ ହେଇଗଲା ପରେ ସାଙ୍ଗସାଥି ମେଳରେ ଆସି ସ୍କୁଲ କଲେଜ ପଢ଼ିଲା ସମୟରେ ତ ଆଉ ଗୋଟେ ପ୍ରକାର ସଂସ୍କାର ମଧ୍ୟ ଆତ୍ମା ଭିତରେ ଆସିଥାଏ। ତେଣୁ ସବୁବେଳେ ଆତ୍ମା ରାଜା ସଂସ୍କାରକୁ ନେଇକି ହିଁ କର୍ମ କରିଆସେ। ତେଣୁ ଯେତେବେଳେ ଶରୀର ଛାଡ଼ିକି ଆତ୍ମା ରାଜାଙ୍କୁ ଯିବାକୁ ପଡ଼େ, ତ ସେତେବେଳେ ମଧ୍ୟ ଯେଉଁ କର୍ମ କରି ଆସିଥିବ ସେଇ କର୍ମ ଅନୁସାରେ ସଂସ୍କାରକୁ ନେଇକି, କର୍ମକୁ ନେଇକି ହିଁ ସେ ପୁଣି ପୁନର୍ଜନ୍ମକୁ ଯାଇଥାଏ। ତେଣୁ କହିବାର ସେନ୍ସ, ଆମେ ସବୁବେଳେ ଶ୍ରେଷ୍ଠ କର୍ମ ଜୀବନରେ କେମିତି କରିବା ଏବଂ ଶ୍ରେଷ୍ଠ କର୍ମ କରିବା ପାଇଁ ହେଲେ ଆମେ ପରମାତ୍ମାଙ୍କ ସହିତ ଆମର ମନ ବୁଦ୍ଧିର କନେକ୍ସନ୍ ରଖିବାକୁ ହିଁ ପଡ଼ିଥାଏ। ଆଜିର ମନୁଷ୍ୟ ସଂସାରରେ ଆଇଡେଣ୍ଟିଫାଏ ଦେଲାବେଳେ ନିଜର ପରିଚୟ ମୁଁ କହିଲା ବେଳେ ଦେହ ଆଉ ଆତ୍ମା ଏଇ ଦୁଇଟିକୁ ଏକ କରିଦିଏ। ନିଜର ଉପାଧି, ପୋଷ୍ଟ, ପୋଜିସନ୍ ଏସବୁକୁ ନେଇ ମୁଁ ଅମକ ବ୍ୟକ୍ତି, ମୁଁ ଅମକ ଡକ୍ଟର, ଇଞ୍ଜିନିୟର, ବାରିଷ୍ଟର, ଓକିଲ, ଯାହା ବି ହଉ, କିନ୍ତୁ ଦେହ ଆଉ ଆତ୍ମା ଦୁଇଟି ଜିନିଷ, ଯିଏକି ଆତ୍ମାର ପ୍ରକୃତ ପିତା ଆମକୁ ଚିହ୍ନିବାକୁ ପଡ଼ିବ, ଜାଣିବାକୁ ହେବ। ଆତ୍ମାର ପ୍ରକୃତ ପିତା ହେଉଛନ୍ତି ପରମାତ୍ମା, ଯିଏକି ପରମଧାମ ନିବାସୀ, ବ୍ରହ୍ମଲୋକବାସୀ। ଏଇ ସାକାର ଦୁନିଆରେ ଆମେ ଏଇ ସ୍ଥୂଳ ରକ୍ତ ହାଡ଼ ମାଂସର ଶରୀରକୁ ନେଇ କର୍ମମୟ ସଂସାରରେ କର୍ମ କରୁଛେ। ତେଣୁ ଏଇଠି ରହି ମଧ୍ୟ ଆମେ ବ୍ରହ୍ମଲୋକବାସୀ ସେ ପରମପିତା ପରମାତ୍ମାଙ୍କୁ, ଆତ୍ମାର ପ୍ରକୃତ ପିତା, ତାଙ୍କ ସାଙ୍ଗରେ ବୁଦ୍ଧିର କନେକ୍ସନ୍ ରଖି ନିଜ ଆତ୍ମା ଭିତରେ ଆମେ ସଚ୍ଚା ଶାନ୍ତି ଆଣିପାରିବା। ଆଚ୍ଛା, ଓମ୍ ଶାନ୍ତି।